ଲୋକଙ୍କ ନିଦ ଛଡ଼ାଇ ନେଇଛି ଲଗାଣ ବର୍ଷା। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସହରରେ ସ୍ଥିତି ସାଂଘାତିକ। କେଉଁଠି ପାଣି ଘେରରେ ସହର ତ ଆଉ କେଉଁଠି ଜଳବନ୍ଦୀର ଜୀବନ କାଟୁଛନ୍ତି ଲୋକେ। ବିଶେଷ କରି କେନ୍ଦ୍ରାପଡ଼ା, କଟକ ଓ ପୁରୀରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ ଦିନର ବର୍ଷା କେଉଁଭଳି ସ୍ଥିତି ସୃଷ୍ଟି କରୁଛି, ଦେଖନ୍ତୁ ଏହି ରିପୋର୍ଟ। ବର୍ଷା କଲା ବେହାଲ, ଉବୁଟୁବୁ ଜନବସତି। ଦୁଇ ଦିନର ଲଗାଣ ବର୍ଷା ଲୋକଙ୍କ ପାଇଁ କେତେ ବଡ଼ ସମସ୍ୟା ସୃଷ୍ଟି କରିପାରେ, କେନ୍ଦ୍ରାପଡ଼ା ସହରରୁ କଏଦ ହୋଇଥିବା ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ଜଳ ନିଷ୍କାସନ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ପାଣି ଘେରା ଭିତରେ କଟୁଛି ଲୋକଙ୍କ ଜୀବନ। ସହରକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲିଛି ପାଦେ ଲେଖାଏଁ ପାଣି। ଆଉ ପାଣିର ଏହି ପ୍ରକୋପରୁ ବର୍ତ୍ତି ପାରିନି ଏସ୍ପିଙ୍କ କାର୍ଯ୍ୟାଳୟ। ପାଟକୁରାରେ ବି ଦେଖିବାକୁ ମିଳିଛି ସେହି ସମାନ ଚିତ୍ର।
ଲଗାଣ ବର୍ଷାରେ ଏପର୍ଯ୍ୟନ୍ତ ରୋଷେଇ ହେବନି, ଗୋରୁ ଗାଈ କିଛି ପଦାକୁ ବାହାରି ପାରୁନାହାନ୍ତି। ଆମେମାନେ ବହୁତ ହଇରାଣ ହେଉଛୁ। ରାସ୍ତାରେ 4 ଫୁଟ ପାଣି, ରାମନଗର ପାଟଣା, ରାମଚନ୍ଦ୍ରପୁର ସବୁଆଡ଼େ ଖାଲି ଜଳମୟ। ଏପର୍ଯ୍ୟନ୍ତ ପ୍ରଶାସନ କିଛି ବି କିଛି ବ୍ୟବସ୍ଥା କରୁନି।
କେନ୍ଦ୍ରାପଡ଼ାଠୁ ବଳିଯାଇଛି କଟକ ସହରର ଅବସ୍ଥା। ଏଠି ରାଜରାସ୍ତାରେ ଚାଲୁଛି ବର୍ଷା ପାଣି। ଲୋକଙ୍କ ପାଖରେ ବିକଳ୍ପ ବା କ'ଣ? ବାଧ୍ୟ ହୋଇ ଏହାରି ଭିତରେ ଯାତାୟାତ କରୁଛନ୍ତି ଲୋକ। ଆଉ ତଳିଆ ଅଞ୍ଚଳ କଥା ନ କହିଲେ ଭଲ। ଘର ଭିତରେ ପାଣି ପଶିଯିବାରୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଜୀବନଯାତ୍ରା।
ଯେତେ ଗୁଡ଼ିଏ ତଳି ଅଞ୍ଚଳ ରହିଛି କଟକ ସହର, ସେ ତୁଳସୀପୁର କଥା କୁହନ୍ତୁ, ପ୍ରେସ୍ ଛକ ଅଞ୍ଚଳ କଥା କୁହନ୍ତୁ, ମେରିଆ ବଜାର ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ପଟାପୋଲ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ କେତେବେଳେ ଏ ସ୍ଥିତି ସୁଧୁରିବ, ପାଣି କେତେବେଳେ ତାଙ୍କ ଘରୁ ଛାଡ଼ିବ, ତାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି।
ଏପଟେ ବର୍ଷା ପାଣିରେ ବନ୍ଧା ପଡ଼ିଛି ବନ୍ଦର ନଗରୀ। ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତ ପାରାଦୀପଗଡ଼ ଲୋକଙ୍କ ଘରେ ପାଣି ପଶିଯାଇଛି। କିଛି ସ୍ଥାନରେ ମାଟି ଘର ଭୁଶୁଡ଼ି ପଡ଼ିଛି। ଘର, ରାସ୍ତା, ବିଲ ଯୁଆଡ଼େ ଅନେଇଲେ କେବଳ ପାଣି ହିଁ ପାଣି।
ପାରାଦୀପ ଗଡ଼ ଗୋଟେ ଜଳମଗ୍ନ ଏରିଆ ହେଇଯାଇଛି। ଲୋକମାନଙ୍କର ଚୁଲି ଜଳିବା ବି ବନ୍ଦ ହେଇଯାଇଛି। ବହୁତ ଭୋକ ଉପାସରେ ଲୋକମାନେ ଗତକାଲି ଠାରୁ ଅଛନ୍ତି।
ପୁରୀ ସୁଜାତା ନଗରର ଏ ଚିତ୍ର କାହାରିକୁ ବି ଆଶ୍ଚର୍ଯ୍ୟ କରିବ, କାରଣ ସହର ଭିତରେ ଅଣ୍ଟାଏ ପାଣି ଆଉ ଯାତାୟାତର ମାଧ୍ୟମ ପାଲଟିଛି ଡଙ୍ଗା। ଦିନ ଦିନ ଧରି ଏଭଳି ପାଣି ଜମି ରହୁଥିବାରୁ ବିଭିନ୍ନ ସଂକ୍ରମଣ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି।
2 ଦିନ ହେଲାଣି ବର୍ଷା ଲାଗିଲାଣି, କାନ୍ଥ ପୁରା ଭୁଶୁଡ଼ି ଗଲାଣି। ଆଉ ଯାହା ଘରେ ଥିଲା ସାମାନପତ୍ର ବି ଭାସିଗଲାଣି। ବହୁତ ଅସୁବିଧା, ପିଲାମାନେ ପାଠ ପଢ଼ିବା ଯାଇପାରୁନାହାନ୍ତି, ସ୍ୱାମୀ ବି ଇନକମ୍ କରିବାକୁ ଯାଉନାହାନ୍ତି। ଖାଇବୁ କ'ଣ? ସରକାରୀ କ'ଣ ପାଇଁ ଆମ ପାଇଁ ଆମକୁ କ'ଣ ଦେଇନି ସରକାରୀ? କିଛି ଦେଇନାହାନ୍ତି। ଏଇ ପାଲ ଖଣ୍ଡେ ଖଣ୍ଡେ ଦେଇଥିଲେ ବୋଲି କ'ଣ ଆମେ ଘୋଡ଼ି ହେଇକି ରହିବୁ କି?
ରାଜ୍ୟର ଅନ୍ୟ ପ୍ରମୁଖ ସ୍ଥାନ ଭଳି ବର୍ଷା ପାଣି ଘେରରେ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିସରରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷା ଯୋଗୁଁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ପାଣି ଜମି ରହିବା ଯୋଗୁଁ ମନ୍ଦିର ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
5ଟି 6ଟି ବ୍ଲକ ରହିଛି ଯେଉଁଠିକି 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତା ଛଡ଼ା 8ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଛି ଏବଂ ଆପଣଙ୍କର 32ଟି ବ୍ଲକରେ ଆପଣଙ୍କର ବର୍ଷା ପରିମାଣର 100 ମିଲିମିଟରରୁ 200 ମିଲିମିଟର ବର୍ଷା ରହିଛି। ଏବଂ ତା ଫଳରେ ଆମେ ଦେଖୁଛୁ ଯେ ଯେଉଁ ୱାଟର ଲଗିଂର ସମସ୍ୟା ସୃଷ୍ଟି ହେଇଛି।
ଏସବୁ ଭିତରେ ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ କରିଥିବା ଆକଳନ ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି। ପୁରୀରୁ ସୀମାଞ୍ଚଳ, କେନ୍ଦ୍ରାପଡ଼ାରୁ ସନ୍ତୋଷ, ପାଟକୁରାରୁ ପ୍ରଦୀପ, ପାରାଦୀପରୁ ରଶ୍ମିରଞ୍ଜନ, କୋଣାର୍କରୁ ସନ୍ତୋଷ ରାୟଙ୍କ ସହିତ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।